टकराएगा, बाबा साहब को टकराएगा। अमित शाह, होश में आओ, होश में आओ, होश में आओ। ହୋମ ମିନିଷ୍ଟର ଇସ୍ତଫା ଦିଅ, ଆମର ଦାବି। ଆମର ଦାବି, ଆମର ଦାବି। ହୋମ ମିନିଷ୍ଟର ଇସ୍ତଫା ଦିଅ, ଆମର ଦାବି। ଆମର ଦାବି, ଆମର ଦାବି। ହୋମ ମିନିଷ୍ଟର ଇସ୍ତଫା ଦିଅ, ଆମର ଦାବି। ଆମର ଦାବି, ଆମର ଦାବି। ଅମିତ ଶାହ ମୁର୍ଦାବାଦ। ମୁର୍ଦାବାଦ, ମୁର୍ଦାବାଦ। ଅମିତ ଶାହ ମୁର୍ଦାବାଦ। ମୁର୍ଦାବାଦ, ମୁର୍ଦାବାଦ।
ମୋ ନାଁ ଆଡ଼ଭୋକେଟ୍ ଜୟରାମ ବାଗ, ବହୁଜନ ସମାଜ ପାର୍ଟି ଜିଲ୍ଲା ପ୍ରଭାରୀ। ଆଉ ଆଜ ବହୁଜନ ସମାଜ ପାର୍ଟି ଜିଲ୍ଲା କମିଟି ବରଗଡ଼ ତରଫରୁ ତାର ସମସ୍ତ ପୁରୁଣା ବରିଷ୍ଠ କାର୍ଯ୍ୟକର୍ତ୍ତାମାନଙ୍କୁ ନେଇକରି, ସବୁ ଆମ୍ବେଦକର ପ୍ରେମୀ ବନ୍ଧୁମାନଙ୍କୁ ନେଇକରି ପାର୍ଲାମେଣ୍ଟର ରାଜ୍ୟସଭାରେ ନିଜର ବକ୍ତବ୍ୟ ଦେଲା ବେଲକେ ଅମିତ ଶାହ ଯେନ୍ ଆମ୍ବେଦକର ଆମ୍ବେଦକର ବୋଲିକରି ବାବା ସାହେବ ଆମ୍ବେଦକରକୁ ଯେନ୍ ତାଚ୍ଛଲ୍ୟ କରି କରି ଯେନ୍ କିସମର ଅପମାନିତ କରିଛନ୍, ସେଟାକେ ସାରା ବିଶ୍ୱ ନିନ୍ଦା କରୁଛେ ଆଉ ବହୁଜନ ସମାଜ ପାର୍ଟି ଦୃଢ଼ ଭାବେ ନିନ୍ଦା କରୁଛେ। ଆଉ ଅମିତ ଶାହକୁ ଜଲ୍ଦି ଗଲା ମନ୍ତ୍ରିମଣ୍ଡଳରୁ ହଟାଯାଉ ବୋଲିକରି ବହୁଜନ ସମାଜ ପାର୍ଟି ତାର ଦାବି ରଖିଛେ। ଆଉ ଆଜ ଖାଲି ବରଗଡ଼ ଜିଲ୍ଲାରେ ନୁହେଁ, ବହୁଜନ ସମାଜ ପାର୍ଟି ରାଷ୍ଟ୍ରୀୟ ଅଧ୍ୟକ୍ଷା ଭଉଣୀ କୁମାରୀ ମାୟାବତୀଙ୍କର ନିର୍ଦ୍ଦେଶ କ୍ରମେ ସାରା ଭାରତରେ ପ୍ରତ୍ୟେକ କଲେକ୍ଟର ଅଫିସ ମାନକେ ପାର୍ଟି କାର୍ଯ୍ୟକର୍ତ୍ତାମାନେ ଧାରଣା ପ୍ରଦର୍ଶନ କରି କରି ଦାବିପତ୍ର ଦେବାର କାର୍ଯ୍ୟକ୍ରମ ରହିଛେ। ସେ ଅନୁକ୍ରମରେ ଆମେ ବି ଆସିଛୁ ଆଉ ଆମେ ବି ଦାବି କରୁଛୁ ଯେ ବହୁତ ଜଲ୍ଦି ଗଲା ଅମିତ ଶାହ ଦେଶବାସୀ ଆଗରେ ନତମସ୍ତକ ହେଇକରି କ୍ଷମା ପ୍ରାର୍ଥନା କରୁ ଯେ ମୁଇଁ ଯେନ୍ଟା କହିଲି ମୋର୍ କଥା ବାପସ ନଉଛେଁ ଆରୁ ମୋର୍ ଭୁଲ ହେଇଛେ ବୋଲୁ, ଆଉ ତାର୍ ସାଙ୍ଗେ ସାଙ୍ଗେ ନିଜର ଇସ୍ତଫା ବି ପ୍ରଦାନ କରୁ। ଏଇଟା ଆମର ଜିଲ୍ଲା କମିଟି ତରଫରୁ ଦୃଢ଼ ହିସାବେ ଦାବି କରାହେଉଛି।
ମୋ ନାଁ ଜୀବର୍ଦ୍ଧନ ହାତୀ, ମୁଇଁ ଅତାବିରାରେ ବିଲଙ୍ଗ କରୁଛେଁ। ବିଗତ 2009 ପୂର୍ବରୁ ଯେନ୍ ଭାରତୀୟ ଜନତା ପାର୍ଟିର ସରକାର ଥିଲା, ସେଇ ସମୟରେ ହୋମ୍ ମିନିଷ୍ଟର ଲାଲକୃଷ୍ଣ ଆଡ଼ଭାନୀ ଥିଲେ। ଆଉ ସେ ଏନ୍ତା ଗୋଟେ ବିବୃତ ମନ୍ତବ୍ୟ ଦେଇ ନେଇଥିଲେ ପାକିସ୍ତାନରେ। ଆର୍ ଆସିକରି ସେ ନିଜେ ଯେନ୍ତା ନିଜର ବିଚାରକେ ରଖିକରି ସେ ଇସ୍ତଫା ଦେଇଥିଲେ, ଅମିତ ଶାହ ଆଜି ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକର, ଯିଏକି ଦଲିତ ତ୍ରାଣକର୍ତ୍ତା, ଯିଏକି ନୂତନ ଭାରତର ନିର୍ମାତା, ସମ୍ବିଧାନ ପ୍ରଣେତା, ତାଙ୍କୁ ନିନ୍ଦା କରିଥିବାର ଲାଗି ସେ ନିଜର ବିବେକର ସହିତ ଇସ୍ତଫା ଦଉନ୍। ନଚେତ୍ ଆଗାମୀ ଦିନରେ ଆପଣମାନେ କହିବାର ହିସାବେ ଭଉଣୀଙ୍କର ହେନ୍ତା ରିଆକ୍ସନ୍ ନାଇଁ ଦିଶବାର ଯେନ୍ କହୁଛନ୍, କିମ୍ବା ଚନ୍ଦ୍ରଶେଖର ଆଜାଦର ରିଆକ୍ସନ୍ ନାଇଁ ଦିଶବାର ବୋଲୁଛନ୍, ଏଇଟା ସ୍ଲୋ ପଏଜନରେ ଚାଲୁଛେ, ଏଇଟା ସ୍ଲୋ ପଏଜନରେ ଚାଲୁଛେ। ଆଗାମୀ ଦିନରେ ଏଇଟା ଭୟାନକ, ଭୟାନକରୁ ଭୟାନକ ରୂପ ନେବା। ଆର୍ ଇ ରୂପ ଏନ୍ତା ରୂପ ନେବା ଯେ ଇନୁ ଗୋଟେ ତାମାନେ ଦଲିତ ଆଉ ସବର୍ଣ୍ଣମାନଙ୍କର ପୁରା ଡିଭାଇଡ଼ ହେଇଯିବା, ଯେନ୍ଟାକି SC, ST, OBC ମାନେ ଗୋଟେ ପାଖେ ରହିଯିବେ ଆର୍ ଗୋଟେ ପାଖେ ସିରିଫ ମାତ୍ର ବ୍ରାହ୍ମଣ ମାନେ, ଜେନେରାଲ ମାନେ ରହିଯିବେ। ଇ ପରିପ୍ରେକ୍ଷୀରେ ହେବା। ଯେନ୍ ଅମିତ ଶାହ କି ଆଜି ଯେନ୍ ନରେନ୍ଦ୍ର ମୋଦି, ଅମିତ ଶାହ OBC ମହଲରୁ ବିଲଙ୍ଗ କରୁଛନ୍, ସେମାନେ ଭୋଟ ଲଢ଼ବାର୍ ଲାଗି ଅଧିକାର ନ ପାଇଥାଇ, ସେମାନେ କେନ୍ସି ହିସାବେ ଇ ଦେଶରେ ନାଗରିକତାର ଅଧିକାର ନ ପାଇଥାଇ 1950 ଅଗଷ୍ଟ, 1950 ଜାନୁଆରୀ 26 ପୂର୍ବରୁ। ହେଲେ ଯେନ୍ ବାବା ସାହେବ ଆମ୍ବେଦକରଙ୍କର ସାମ୍ବିଧାନିକ ବିଚାରରେ ସେମାନେ ଆଜି ହୋମ୍ ମିନିଷ୍ଟର, ପ୍ରଧାନମନ୍ତ୍ରୀ ହେଇପାରିଲେ, ସେମାନେ ବାବା ସାହେବଙ୍କର ନାଁରେ ତାଚ୍ଛଲ୍ୟ କରବାରଟା ଏଇଟା ଗୋଟେ ବହୁତ ବଡ଼ ନିନ୍ଦନୀୟ କଥା। ଆଉ ସେ ଯାହା ଖାଇକରି ତାର ଉପରେ ଅପମାନ କରୁଛନ୍, ତାକୁ ଟିକେ ଲାଜ ସରମ ନାଇଁ ଲାଗବାର ଅମିତ ଶାହକେ? ସେ କାହାର ଲାଗି ଆଜି ଦେଶରେ ହୋମ୍ ମିନିଷ୍ଟର ହେଇଛନ୍ ଆର୍ ଏତେ ବଡ଼ ଲୋକ ହେଇଛନ୍, ଚିନ୍ତା କରୁନ୍।